ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ, କାରଣ ପୁରୀ ଡାକରା ଆସିଛି। ଆସନ୍ତୁ, ଆଜି ପୁରୀ ବୁଲିଯିବା। ପୁରୀ ଏଇଠି ରହିଲା ଆଉ 22 କିଲୋମିଟର। ଗେଟ୍ଟା କ୍ରସ୍ କରିସାରିଲା ପରେ ଆମେ ଏବେ ପୁରୀ ଯାଉଛୁ। ପୁରୀ ଆଉ ରହିଲା ମାତ୍ର 6 କିଲୋମିଟର। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀ ଯିବା ପୂର୍ବରୁ ସମସ୍ତେ ବାଟ ମଙ୍ଗଳାକୁ, ମାନେ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ତ ଆମେ ପହଞ୍ଚିଗଲୁ ବାଟ ମଙ୍ଗଳାରେ। ବାଟ ମଙ୍ଗଳାରେ ପହଞ୍ଚିବା ପରେ ଆମେ କିଣିସାରିଲୁ ଭୋଗ। ଭୋଗ ଥାଳି ତାଙ୍କର ଗୋଟେ ଡାଲା ଦିଅନ୍ତି, କିଣି ସାରିଲୁ। ଏବେ ମାଆଙ୍କୁ ଦେଖିବାକୁ ଯିବା। ଯିବା ପୂର୍ବରୁ ଦୀପକୁ ବାହାରେ ଆମେ ଲଗେଇଦେଲୁ, ଯେହେତୁ ଭିତରେ ଷ୍ଟାଣ୍ଡ ନାହିଁ, ଭିତରେ ବି ଲଗା ହୁଏ ନା, ବାହାରେ ହିଁ ଲଗା ହୁଏ, ସେଫ୍ଟି ପାଇଁକା ଲଗେଇଦେଲୁ। ତାପରେ ମନ୍ଦିର ତ ବହୁତ ପ୍ରବଳ ଭିଡ଼ ଥିଲା, କାହିଁକିନା ଆମେ ଯେଉଁଦିନ ଯାଇଥିଲୁ ସେଦିନ ସଣ୍ଡେ ହିଁ ଥିଲା। ତ ସଣ୍ଡେର ଜାଣିଥିବେ ପ୍ରବଳ ଭିଡ଼। ତ ମାଆଙ୍କୁ ଟିକେ କ୍ଲିପ୍ ନେଇଯାଇଛି, କିଛି କିଛି ଦେଖା ବି ଯାଉଛନ୍ତି ମା, ଦୂରରୁ ହେଲେ ବି ପ୍ରବଳ ଦେଖାଯାଉଛନ୍ତି। ବାଟ ମଙ୍ଗଳା ଦର୍ଶନ ସାରି ଆମେ ପହଞ୍ଚିଲେ ଶିଉଳି ମହାବୀର। ଶିଉଳି ମହାବୀରରେ ଆମେ ଭିତରର କିଛି ସୁଟିଂ କରିପାରିଲୁନି, କାହିଁକିନା ସେମାନେ ଫୋନ୍ ଆଲାଉ ଥିଲା, କିନ୍ତୁ ସେମାନେ କହୁଥିଲେ ଯେ ମାନେ ସୁଟିଂ କରନା, ଫଟୋ ଉଠେଇ ଦିଅ କିନ୍ତୁ ଭିଡ଼ିଓ କରନା। ସେଥିପାଇଁ ଆମେ ବାହାରୁ ବି କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି। ଫଟୋ ବି ସବୁ ଆମେ ବାହାରେ ହିଁ ଉଠେଇଥିଲୁ। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ତାଙ୍କ ପରିବେଶ, ମନ୍ଦିରର ପରିବେଶ କିଛି ଆମେ ଫଟୋର ଭିଡ଼ିଓ ନେଇଯାଇଥିଲୁ, କିନ୍ତୁ ଠାକୁରଙ୍କର କିଛି ବି ଭିଡ଼ିଓ ମୁଁ କରିପାରିନଥିଲି। ତଥାପି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଠିକ୍ ଠାକ୍ ଲାଗିଥାଏ, ତାହେଲେ କମେଣ୍ଟ କରିବେ ନିଶ୍ଚିତ ନା ଆଉ କିଛି ମାନେ ଭିଡ଼ିଓ ଗ୍ରୋ ହେବ। ମୋତେ ଲାଗୁଛି ତ ଗ୍ରୋ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ ଭିଡ଼ିଓ କରୁଛି। ତ ଯାହା ବି ଭୁଲ ହେଇଥିବ କ୍ଷମା କରିଦେବେ। ତାପରେ ଆମେ ଚାଲିଲୁ ପୁରୀ। ପୁରୀ ତ ଜାଣିଥିବେ, ଆଜ୍ ୟୁଜୁଆଲ୍ ସବୁବେଳେ ହିଁ ଭିଡ଼ ଥାଏ ପୁରୀ, ପ୍ରବଳ ଭିଡ଼। ପୁରୀ ଏବେ ଆମେ ଯାଉଛୁ। ରାସ୍ତାରେ ଖରା ପ୍ରବଳ, ଚାଲି ଚାଲିକିନା ଯାଉଛୁ। ଦେଖନ୍ତୁ, ପଥରେ ପଛରେ ରଥ କାମ ଚାଲିଛି। ରଥ ତ ଆଜି ଚାଲି ତିଆରି ସରିଲାଣି ନା, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଜଗାଙ୍କୁ ଦେଖିବା ଆଉ ପାଇବେନି, କାହିଁକିନା ସେ ଅଣସରରେ ରହିବେ ଯେହେତୁ। ସେଥିପାଇଁ ପୁରୀ ମନ୍ଦିର ଦେଖନ୍ତୁ, ଟିକେ ବାହାରୁ ଦେଖେଇ ଦେଇଛି ନା, ଭିତରକୁ ତ ଜାଣିଥିବେ ଫୋନ୍ ଆଲାଉ ନୁହଁ, ଷ୍ଟାଣ୍ଡରେ ଫୋନ୍ ଥୋଇବାକୁ ପଡ଼େ। ତାପରେ ଆମେ ଚାଲିଲୁ ବିଚ୍, କାହିଁକିନା ଠାକୁରଙ୍କର 5 ଘଣ୍ଟା ଦର୍ଶନ ବନ୍ଦ ଥିଲା। ସେଥିପାଇଁ ଆମେ ବିଚ୍ ଚାଲିଗଲୁ। ବିଚ୍ରେ ଟିକେ ବୁଲାବୁଲି କରିସାରିଲା ପରେ ଆମେ ସନ୍ଧ୍ୟାବେଳେ ମନ୍ଦିର ଫେରିଲୁ। ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ଯେହେତୁ 5 ଘଣ୍ଟା ବନ୍ଦ ଥିଲା, ପ୍ରବଳ ଭିଡ଼ ଥିଲା, ତଥାପି ଦର୍ଶନ ହେଇଗଲା। ସରିଲା ପରେ ମନ୍ଦିର ପରିସର ଟିକେ ବୁଲାବୁଲି କଲୁ। ତାପରେ ଆମେ ଚାଲିଲୁ ଘର ଅଭିମୁଖେ। ରାତି ପାଖାପାଖି 8:30 ହେଇଗଲାଣି। ତାପରେ ଆମେ ଘରକୁ ପ୍ରବେଶ କରିଥିଲୁ। ଦେଖିପାରୁଥିବେ ରୋଡ଼ କେତେ ଜାମ୍। ରାତି 8:30 ହେଇଗଲାଣି। ତ ପୁରୀ ଜାଣିଥିବେ, ଦିନରେ କିଛି କିଛି ଫାଙ୍କା ଥାଏ, କିନ୍ତୁ ରାତି ହେଲେ ଲୋକାଲ ଲୋକ ବି ଯିବା ଆସିବା କରନ୍ତି, ତ ବହୁତ ଭିଡ଼। 8:30 ହେଇଗଲାଣି। ଫ୍ୟାମିଲି ସହିତ ଯାଇଛୁ, ଛୋଟ ଛୁଆ ବି ଥିଲେ, ସେଥିପାଇଁ ପଳେଇ ଆସୁ। ଦେଖନ୍ତୁ, ରଥ ତିଆରି ସରିଲାଣି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଘରକୁ ଗଲା ପରେ କଥା ହେବା। ଆଜିର ଭିଡ଼ିଓଟି ମୋର ତ ପୁରୀରୁ ଷ୍ଟାର୍ଟ ହେଲା, ଆପଣ ଜାଣିଥିବେ ଫାଷ୍ଟ ବ୍ଲଗ୍। ଆଉ ଯଦି ମୋର ଭିଡ଼ିଓରେ କିଛି ଭୁଲ ହେଇଯାଇଥାଏ, ତାହେଲେ କ୍ଷମା କରିଦେବ। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।